ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ଆମେ ଆଳୁ ନାନ୍ ବନେଇବା, ଯେଉଁଟାକି ବହୁତ ହି ସଫ୍ଟ ହୋଇଥାଏ ଏବଂ ସେଥିରେ ଆଳୁ ଷ୍ଟଫିଂ ଦିଆହେଇଥାଏ। ଏହାକୁ ଆପଣ ଦହି କିମ୍ବା କୌଣସି କରି ଆଇଟମ୍ ସହିତ ଖାଇପାରିବେ, ନା ନହେଲେ ଆପଣ ତାକୁ ଖାଲି ବି ଖାଇପାରିବେ, ଯେହେତୁ ସେଥିରେ ଆଳୁ ଷ୍ଟଫିଂ ଦିଆହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସେଥିପାଇଁ କେଉଁ କେଉଁ ସବୁ ସାମଗ୍ରୀ ଦରକାର ତାହା ପ୍ରଥମେ ଦେଖିନେବା। ଆଳୁ ନାନ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିରେ ମୁଁ ନେଇଛି ଗୋଟେ କପ୍ ମଇଦା, ଗୋଟେ କପ୍ ଦହି, କିଛି ତେଲ, ଗୋଟେ ଗ୍ଲାସ୍ ପାଣି। ଦୁଇଟି ଆଳୁକୁ ସିଝେଇକି ଭଲ ଭାବରେ ଚକଟି ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ଚାମଚ ଚିନି, ଗୋଟେ ଚାମଚ ଲୁଣ, କଞ୍ଚା ଲଙ୍କା ଏବଂ ଅଦାକୁ ଛେଚି କରି ନେଇଛି। ଜିରା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା ଏବଂ କଳା ଜିରା ନେଇଛି। ପ୍ରଥମେ ଆମେ ଡୋ ପ୍ରସ୍ତୁତ କରିବା। ଡୋ ପ୍ରସ୍ତୁତ କରିବା ପାଇଁ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ ଗୋଟେ କପ୍ ମଇଦା ପକାଇବା, 5ରୁ 6 ଚାମଚ ଦହି ପକାଇବା, ଗୋଟେ ଚାମଚ ଚିନି ପକାଇବା, ଗୋଟେ ଚାମଚ ଲୁଣ ପକାଇବା, ଗୋଟେ ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ସେଥିରେ କିଛି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ do ବନେଇ ନେବା। ଆମର ଏଠି ଡୋ ପ୍ରସ୍ତୁତ ହୋଇସାରିଛି। ଆମେ ତାକୁ କଭର କରିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଆଳୁ ମସଲା ରେଡ଼ି କରିବା ପାଇଁ ଆମ କଡ଼େଇ ଗରମ ହେଇସାରିଛି। ଆମେ ସେଥିରେ 2 ଚାମଚ ତେଲ ପକାଇବା, ସେଥିରେ ଟିକେ ଜିରା ପକାଇବା, କଞ୍ଚା ଲଙ୍କା ଏବଂ ଅଦା ଛେଚା ପକାଇବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ବର୍ତ୍ତମାନ ସେଥିରେ ପିଆଜ ପକାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚାଟ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ସେଥିରେ କାଟିକି ଚକଟିକି ରଖିଥିବା ଆଳୁ ମସଲାକୁ ପକାଇବା। ଆଳୁ ମସଲାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଏଠି ଆମର ଆଳୁ ମସଲା ରେଡ଼ି ହେଇସାରିଛି। ଆମେ ତାକୁ ଏବେ ଥଣ୍ଡା କରିବା ପାଇଁ ରଖିଦେବା। ଆମର ଡୋ ରଖିବାର 20ରୁ 30 ମିନିଟ୍ ହେଇସାରିଛି। ଆମେ ବର୍ତ୍ତମାନ ସେଥିରେ ନାନ୍ ପ୍ରସ୍ତୁତ କରିବା। ନାନ୍ ପ୍ରସ୍ତୁତ କରିବା ପାଇଁ ମୁଁ ସେ ଡୋକୁ ଏମିତି ହାତରେ ରୋଲ୍ କରି ନେଉଛି। ଛୁରୀ ସାହାଯ୍ୟରେ ତାକୁ ଏମିତି ସମାନ ପିସ୍ର କାଟି ନେବା। ସେଥିରୁ ଗୋଟେ ପିସ୍ ନେଇକି ତାକୁ ଏମିତି ଗୋଲ ଗୋଲ କରିବା। ହାତ ପାପୁଲି ସାହାଯ୍ୟରେ ଏମିତି ପ୍ରେସ୍ କରିକି ଗୋଟେ ଛୋଟ ପୁରୀ ସାଇଜ୍ର କରିବା। ବର୍ତ୍ତମାନ ଆମେ ସେଥିରେ ଷ୍ଟଫିଂ ଦେବା। ଆମେ କିଛି ଆଳୁ ମସଲାକୁ ସେଣ୍ଟରରେ ରଖିକି ତାର ସାଇଡ଼୍ ଗୁଡ଼ିକୁ କଭର କରିକି ଭଲ ଭାବରେ ବନ୍ଦ କରି ନେବା। ଆମେ ସେଠି ଶୁଖା ମଇଦା ପକେଇକି ହାତ ପାପୁଲି ସାହାଯ୍ୟରେ ଏମିତି ପ୍ରେସ୍ କରିବା ଏବଂ ବେଲଣା କାଠି ନେଇକି ତାକୁ ଭଲ ଭାବରେ ଗୋଟେ ଓଭାଲ ସାଇପ୍ର ବେଲି ନେବା। ଏଠି ଆମର ନାନ୍ ପ୍ରସ୍ତୁତ ହେଇସାରିଥିଲା। ଆମେ ସେଥିରେ କଳା ଜିରାକୁ ଭଲ ଭାବରେ ସ୍ପ୍ରେଡ୍ କରିକି ହାତ ସାହାଯ୍ୟରେ ତାକୁ ପ୍ରେସ୍ କରିଦେଉଛି। ଏଠି ନାନ୍ ସେକିବା ପାଇଁ ଆମର ତାୱା ଗରମ ହେଇସାରିଛି। ଆମେ ଯେଉଁ ସାଇଜ୍ରେ କଳା ଜିରା ଲଗେଇଥିଲେ, ତାର ଅପୋଜିଟ୍ ସାଇଡ଼୍ରେ ପାଣିକୁ ଭଲ ଭାବରେ ସ୍ପ୍ରେଡ୍ କରି ନେବା। ପାଣି ସ୍ପ୍ରେଡ୍ କରିବା ଦ୍ୱାରା ନାନ୍ଟି ତାୱାରେ ଲାଖିକି ରହିବ।
ଆମ ତାୱା ଗରମ ହେଇସାରିଛି। ଆମେ ନାନକୁ ତାୱା ଉପରେ ରଖିଦେବା। ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ନାନକୁ ସେକି ନେବା। ଦେଖନ୍ତୁ, ଆମ ନାନ ଉପରେ ଏମିତି ଫୁଲକା ଫୁଲକା ହେଇସାରିଯାଇଛି। ବର୍ତ୍ତମାନ ଆମେ ନାନକୁ ଆର ପାର୍ଶ୍ୱକୁ ଓଲଟାଇକି ହାଇ ଫ୍ଲେମ୍ରେ ଭଲ ଭାବରେ ସେକିଦେବା। ଦେଖନ୍ତୁ, ଆମ ନାନ ଉପରେ କେମିତି ବ୍ରାଉନ୍ କଲର୍ ହେଇଯାଇଛି। ଆମ ନାନଟି ଏଇ ପାର୍ଶ୍ୱରେ ଭଲ ଭାବରେ ହେଇଯାଇଛି। ଆମେ ଆର ପାର୍ଶ୍ୱକୁ ଓଲଟାଇକି ଦେଖିବା ଆର ପାର୍ଶ୍ୱରେ ହେଇଛି କି ନାହିଁ। ଦେଖନ୍ତୁ, ଏଇ ସାଇଡ଼୍ରେ ମଧ୍ୟ ଆମର ନାନଟି ବ୍ରାଉନ୍ କଲର୍ ହେଇଯାଇଛି। ଆମ ନାନଟି ପ୍ରସ୍ତୁତ ହେଇସାରିଛି। ଆମେ ତାକୁ ପ୍ଲେଟ୍କୁ ମଧ୍ୟ ବାହାର କରିଦେଇଛି। ମୁଁ ଏଠି ଗୋଟେ ନାନକୁ ଛିଣ୍ଡେଇକି ଦେଖାଉଛି। ଦେଖନ୍ତୁ, ଆମ ନାନଟି କେତେ ସଫ୍ଟ ହେଇଛି ଏବଂ ଆଳୁ ମସଲା ଗୁଡ଼ିକ ତାର ସବୁଆଡ଼କୁ ଭଲ ଭାବରେ ସ୍ପ୍ରେଡ୍ ହେଇଛି। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଘରେ ପ୍ରସ୍ତୁତ କରିକି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।